ନ ଜାଣିକି କାହିଁକି ଏଠି ବାଡ଼ରେ ହାତ ଦେଲେ? ଏଇଟା ପ୍ଲଟ ନୁହଁ, ଡିମାର୍କେସନ ପ୍ଲଟ। ଡିମାର୍କେସନ ପ୍ଲଟ ଅଲଗା, ଏ ପ୍ଲଟ ଅଲଗା। ଆପଣ କଣ ପାଇଁ ଏଠି ଆସି ପ୍ଲଟ ଭାଙ୍ଗୁଛନ୍ତି? ଏ ସମସ୍ତ ପୋଲିସ ବାଲା, ଆପଣ କଣ ପାଇଁ ଆସିଛନ୍ତି ଏଠି?
ପ୍ରଶାସନ ଓ ଜନତା ମୁହାଁମୁହିଁ। ବେସରକାରୀ ଜାଗାକୁ ଚିହ୍ନଟ ବେଳେ ପୁଲିସ ପ୍ରଶାସନ ସହ ସାଧାରଣ ଲୋକେ ମୁହାଁମୁହିଁ। ନିଜସ୍ୱ ଜାଗାରେ ମାପଚୁପ କରାଇ ନଦେବା ପାଇଁ ଅଡ଼ି ବସିଲେ ପରିବାର ଲୋକେ। ଏହାକୁ ବିରୋଧ କରି ଜୋର ଜବରଦସ୍ତ ବାଡ଼ ଭାଙ୍ଗି ଜଣେ ବ୍ୟକ୍ତିଙ୍କ ଜାଗାକୁ ପଶିବାକୁ ଉଦ୍ୟମ କରୁଛି ପୋଲିସ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କାନ୍ଥିଭଉଁରୀ ଗାଁରେ ଦେଖିବାକୁ ମିଳିଛି ଏଭଳି ଏକ ଘଟଣା। ଯେତେବେଳେ ସରକାରୀ ଜାଗାରେ ବେଆଇନ ବିଲ୍ଡିଂ ନିର୍ମାଣ ହେଉଛି, ସେବେଳକୁ ରାଜସ୍ୱ ବିଭାଗ ଚୁପ୍ ରହୁଥିଲା ବେଳେ ଏଠାରେ କିନ୍ତୁ ପ୍ରଶାସନର ମନମାନିର ଚିତ୍ର ଦେଖିବା ପାଇଁ ମିଳିଛି।
କେତେ ପଇସା ମାଛ ଖାଇଦେଲେ ଆଜି ହବ ଏଇ ଜିନିଷ। ସେ ଆରାଇକି ବାନ୍ଧିକି ଏଇଠି ମୁଁ ବସେଇ ଅଛି। ନା, ମାପ ହବ ନା? ନାଇଁ, ମାପ ହବ। ରାସ୍ତା ଅଛି, ରାସ୍ତା ଜାଗା ସେଇ ବାଟେ ଯାଆନ୍ତୁ।
ବାଲେଶ୍ୱର ଜିଲ୍ଲା ପ୍ରତିନିଧି ଜ୍ୟୋତିରଞ୍ଜନ ପଟ୍ଟାୟତଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।